କୁର୍ଦ୍ଧାଳ ସେନ ବଧ। ବଦନ୍ତି ଅଗସ୍ତି ମନୁ ହେଅ ସ୍ୱତ ଶ୍ରୋତା, ଏସେ ମହାଭାରତର ମଧ୍ୟ ପର୍ବ କଥା। ବହୁତ ଆଦର ପାଇ ଧର୍ମର ନନ୍ଦନ ରହିଲେ ସପତ ଦିନ ଦ୍ୱାରକା ଭୁବନ ବାରୁଣାବନ୍ତକୁ ସେହି ଆସିବାର ବେଳେ ଅସୁରେ କମାଇଲେ ମାଦ୍ରୀର ଦୁଲାଳେ। ଶୁଣି ବୈବସ୍ୱତ ମନୁ ପ୍ରଣମିଲେ ଉଠି, ପୁଣ ପୁଣ ଅଗସ୍ତିଙ୍କ ପାଦ ତଳେ ଲୋଟି। ଭୋ ମହାମୁନି, ତୁ ମତେ ଅନୁଗ୍ରହ କର, ମଏ ମହାଭାରତ ଶ୍ରବଣେ ଶରଧା ମୋହର। ତୁମ୍ଭେ ମହାମୁନି ପୁଣି ଅଟ ମହାଜ୍ଞାନୀ, କହିବା ଅସୁର ବଧ ମତେ ମହାମୁନି। ବଦନ୍ତି ଅଗସ୍ତି ମୁନି ଶୁଣ ମନୁ ଶ୍ରୋତା, ସାବଧାନ ଶୁଣ ସେହି ଅସୁର ବାରତା। କୁଣ୍ଡଳୀ ଦୈତ୍ୟ ମରଣ ଅନ୍ତେ ତାର ସୁତ, କର୍ଣ୍ଣକେଶରୀ ମନ୍ତ୍ରୀକୁ ପୁଛଇ ଏ ମତ। 7 ମାସ ଭୋଗ ହେଲା ନୃପତି ନଇଲେ, ଥାଟ ସୈନ୍ୟ ସଙ୍ଗେ ନାହିଁ ଏକା ହୋଇଗଲେ। ମନ୍ତ୍ରୀ ବୋଇଲା ଏବେ ବେଶୀ ବାନା ଚାର ହୋ, ତେବେ ପାଇବା ନା ଭେ ବାର୍ତ୍ତା ନୃତ୍ୟ ନୃପତିର। ଏତେକ କହି ପାଶକୁ ଅଣାଇଲେ ଦୂତ, ନୃପତି କେଣେ ଅଛନ୍ତି ବୁଝ ହୋ ତଦନ୍ତ। ଆଜ୍ଞା ପାଇ ଦୂତ ମାନେ ଗଲେ ଚାରିଦିଗେ ଖୋଜନ୍ତି, ପଶି ଦୁର୍ଗମ ବନଗିରି ଲାଗେ। ଆରଡକ ପର୍ବତରେ ଉଠିଲେ ଯାଇ ଶୃଗାଳ ଗୁଧ୍ର ସେଠାରେ ଛନ୍ତି ରୁଣ୍ଡ ହୋଇ। ଏ ଅସୁର ମାଂସ ସରବେ ଖାଉଛନ୍ତି ମିଳି, ଭୟଙ୍କର ମୁଖ ଦିଶୁଅଛି ବିକରାଳି। ଆଡଗର ଯେ ବିଚାରନ୍ତି ଏ କାହାର ଶବ, କେବଳ ମହାତ୍ମା ଏଥେ ନାଶ ହୋଇଥିବ। ଏତେ ବିଚାରି ମିଳିଲେ ଯାଇ ତାର କୋତି, ଦେଖିଲେ ପଡ଼ିଅଛଇ କୁଣ୍ଡଳୀ ନୃପତି। ଅନେକ ଯେ ବନଗିରି ହୋଇଅଛି ଚୁନା, ସମରେ କେ ମାଇଲା ଏ ଦୈତ୍ୟ କୂଳ ସେନା। ଏତେକ ବିଚାର ବିଚାରି ରହି ଲୋଳନ୍ତି ଡଗରେ, ପ୍ରବେଶ ହୋଇଲେ ଯାଇ ହସ୍ତିନା ନଗରେ। ଏ ଚାପତ ପ୍ରଘଟ ତହୁଁ ପାଇଲେ ବାରତା, ଧୃତରାଷ୍ଟ୍ର ନୃପତି ଯେ ଦୁର୍ଯ୍ୟୋଧନ ପିତା। ଦୁର୍ଯ୍ୟୋଧନର ସୋଦର ଯୁଧିଷ୍ଠିର କନିଷ୍ଠ, ନାମ ନକୁଳ ମାଇଲା ଅସୁର ଗରିଷ୍ଠ। କର ଯୋଡ଼ିଣ କହନ୍ତି ଭୋ କୁର୍ଦ୍ଧାଳ ସେନ, ହସ୍ତିନା ନଗରବାସୀ ରାଜା ଦୁର୍ଯ୍ୟୋଧନ। ମୃଗୟା ବିନୋଦେ ଆସିଥିଲେ ସେ ନୃପତି, ଭ୍ରମନ୍ତେ ଦେଖିଲା ତାକୁ କୁଣ୍ଡଳୀ ଭୂପତି। ବେନି ଜନଙ୍କର ହେଲା ବହୁତ ସମର, ଦୁର୍ଯ୍ୟୋଧନ ସହ ଥାଟ ପଡ଼ିଲା ତାହାର। ଶତ ଭାଇ ସଙ୍ଗେ ଘେନି ନୃପତି ପଡ଼ିଲା, କୁଣ୍ଡଳେଶ୍ୱର ନୃପତି ରଣଜୟ କଲା। ହେ ସଂଗ୍ରାମକୁ ଜୟ କରି ଆସନ୍ତେ ରାଜନ ନକୁଳ ବୋଲି କରି ଯେ ଯୁଧିଷ୍ଠିର ସାନ, ସେ ଆସି ସଂଗ୍ରାମ ରାଜା ସହିତ କରିଲେ। 14 ଦିବସ ଯୁଦ୍ଧ ରାଜାକୁ ମାଗିଲେ। ଶୁଣିଣ କୁର୍ଦ୍ଧାଳ ସ୍ୱର ବୋଇଲା ମନ୍ତ୍ରୀ କି, ଆମ୍ଭେ ଥାଟ ସଜ କରି ଯିବା କି ତହିଁକି? ପିତାଙ୍କର ବୈରୀ କି ଯେବେ ମାରିପାରି, ତେବେ ସାର୍ଥକ ଜୀବନ ହୋଇବ ମୋହରି। ଏତେକ ବୋଲି ଅସୁର ହୋଇଲା କସଜ, ଲୁହାର ରଥରେ ବିଜେ କଲା କଦନୁଜ। ମନ୍ତ୍ରୀ କି ବୋଇଲା ମୋର ସାଜରେ ସଇନି, ମଦିରାର ସେ ଖାଇବା ମଧୁ ମାଂସ ଘେନି। ଆଜ୍ଞା ପ୍ରମାଣେ ସାଜିଲା ଚତୁରଙ୍ଗ ବଳ, ଧାଇଁଲେ ଅସୁରମାନେ କରି କୋଳାହଳ। ମହାପ୍ରତିଜ୍ଞା କରଇ କୁର୍ଦ୍ଧାଳେ ସବୀର, କୁର୍ଦ୍ଧାଳ ଗୋଟିଏ ଘେନି ଅଛଇ ହସ୍ତର।
ହସ୍ତିନାକୁ ଆସଇ ସେ କୋପେ ଦଣ୍ଡ ସାଜି, ଗର୍ଜନ ଘାତେ କି ମେରୁ ପଡୁ ଅଛି ଭାଜି। ଅସୁରର ପାଦ ଭାରା ନ ସହେ ମେଦିନୀ, ନବ ଅକ୍ଷୋହିଣୀ ଥାଟ ଅଛଇ ପଲାଣି। ଧାମନ୍ତି ଅସୁର ବଳ ଗର୍ଜି ଘନ ଘନ, ଧାମନ୍ତି ଅସୁର ବଳ ଗର୍ଜି ଘନ ଘନ। ଅନୁକ୍ଷଣେ ଚଳନ୍ତି ସେ ଅସୁର ସୈନ, ବନଗିରି କନ୍ଦର ଯେ ଜିଣି ଚାଲିଗଲେ। ଅନେକ ଦେଶ ପରଜା ବାଟେ ନାଶ କଲେ। ଆ ନୃପତି ମାନେ ଶୁଣିଣ ପଳାଇଲେ ଡରେ, କେହି ରହି ନ ପାରିଲେ ଅସୁର ଆଗରେ। ଅଯୋଧ୍ୟା ଅସୁର ଆସି ପଶିଛନ୍ତି ରାଜେ, ଅଯୋଗେ ଅସୁର ଆସି ପଶିଛନ୍ତି ରାଜେ। ଗୋ ବିପ୍ର ସ୍ତ୍ରୀ ବାଳକ କରନ୍ତି ଗ୍ରାହୀ ଯେ, ରଜନୀ ଦିବସ ନାହିଁ ଚଳିଗଲେ ଥାଟେ। ପ୍ରବେଶ ହୋଇଲେ ଯାଇ ହସ୍ତିନା ନିକଟେ, ଡଗର ରହି କହିଲା ଯାଇ ଶୁଣ କୁରୁରାୟ, କୁର୍ଦ୍ଧାଳ ସେନ ଅଟଇ କୁଣ୍ଡଳୀ ତନୟ। ସେ କୁଣ୍ଡଳୀକୁ ନକୁଳ ବୀର ବଧ କଲେ, ତାର ପୁତ୍ର ଥାଟ ଘେନି ଏଥକୁ ଅଇଲେ। ଅନେକ ଅସୁର ଛନ୍ତି ସଙ୍ଗରେ ତାହାର, ହସ୍ତିନା ନଗରକୁ ହୋଇଅଛି ଆଗୁସାର। ଅନେକ ରାଜ୍ୟ ନାଶିଲେ ପ୍ରଜା ଜନ ଖାଇ, 15 ଯୋଜନ ମାଡ଼ି ଅଛ ଏ ଆସନ୍ତି ଗୋସାଇଁ। ବଡ଼ ପ୍ରତାପୀ ଅଟଇ ଅସୁର ଗରିଷ୍ଠ, ସ୍ୱର୍ଗେ ରହି ନ ପାରନ୍ତି ଭୟେ ସୁର ଶ୍ରେଷ୍ଠ। ଅସମ୍ଭାଳ ହୋଇ ତୋର ରାଜ୍ୟେ ଏବେ ପଡ଼ି, ସମର ଉପରେ ଯମ ଦିଅଇ କି ଧାଡ଼ି। ଶୁଣିଣ ତରସ୍ତ ହେଲା କୁରୁକୁଳ ରାୟ, କମ୍ପନ୍ତି ଯୋଦ୍ଧା ଏ ପାଇ ଅସୁରଙ୍କ ଭୟ। ଭୀଷ୍ମ ବୋଇଲେ ହୋ ଉଠ ଗୁରୁ ବୀର ମାନେ, ସଜ ହୁଅ ଅସୁରକୁ ମାରିବା ସସନେ। ଆମ୍ଭେ ଦଣ୍ଡ ସାଜି ଚାଲ ଥୋକେ ଦୂର ଯିବା, ବାଟରେ ସେ ଅସୁରକୁ ଓଗାଳି ଯୁଝିବା। ନ ପଶିବେ ସେ ଆମ୍ଭର ରାଜ୍ୟରେ ଯେ ମନ୍ତେ, ପଥ ଓଗାଳି ମାରିବା ଥାଟରେ ସମସ୍ତେ। ସମରେ ଆମ୍ଭେ ତାହାଙ୍କୁ ନ ପାରିଲେ ଜିଣି, ବନସ୍ତକୁ କଢ଼ାଇଣ ଘେନି ଯିବା ପୁଣି। ଆନ ଦେଶକୁ ନେଇଣ ଲଗାଇବା ଯୁଦ୍ଧ, ବନସ୍ତେ ବୁଲାଇ ତାକୁ କରିବା ବଧ। ଭୀଷ୍ମଙ୍କର ବଚନ ହିଁ ସବୁଙ୍କୁ ଯୋଗାଇ, ଦ୍ରୋଣ କୃପ ବୋଇଲେ ଉଚିତ ନୁହଇ। ସଞ୍ଜୟ ବିଦୁର ଚାହିଁ କହେ କୁରୁରାଏ, ନଗ୍ର ରଖିଥିବ ତୁମ୍ଭେ ବିବିଧ ଉପାଏ। ଯୋଦ୍ଧା ଘେନି ଆମ୍ଭେମାନେ ଯାଉଛୁ ଆଗକୁ, ରାଜା ପ୍ରଜା ଜନ ଏବେ ଲାଗିଲା ତୁମ୍ଭଙ୍କୁ। ଆମ୍ଭଙ୍କୁ ବଳଇ ଯେବେ ସେ ଅସୁର ଆସି, ଆନ ପ୍ରଜା ଘେନି ତୁମ୍ଭେ ବନେ ଯିବ ପଶି। ଆଏତେକ କହି ନୃପତି ହୋଇଲା ବାହାର, ସଙ୍ଗତରେ ଶତ ଭାଇ ଅଛନ୍ତି ତାହାର। ଭୀଷ୍ମ ଦ୍ରୋଣ ଶଲ୍ୟ କୃପ କର୍ଣ୍ଣ ଅଶ୍ୱତ୍ଥାମା, ଜୟଦ୍ରଥ ଶକୁନି ଯେ ରାଜା କୃତକର୍ମା। ଏ ରଥ ଆରୋହୀ ଚଳନ୍ତି କୁରୁ ଯୋଦ୍ଧା ମାନେ, ପ୍ରବେଶ ହୋଇଲେ ଯାଇ ଆରଡ଼କ ବନେ। ବିଚାର କରନ୍ତି ଆମ୍ଭେ ଏହିଠାରେ ଥିବା ଅସୁର ହୋଇଲେ ଏଥେ ସମର କରିବା। ଏସନକ ସମୟ ସେ ଦୈତ୍ୟ ସୈନ୍ୟ ଦିଶି, ମହାପ୍ରଳୟ କାଳେ କି ଘୋଟିଲାକ ଆସି। ବହୁତ ଦୂର ଯହୁଁ ଦିଶିଲେ ଅସୁର, ଶସ୍ତ୍ର ଧରି ନ ପାରିଲେ ଭୟେ କୁରୁବୀର। ସୈନ୍ୟ ବହୁତର ଦେଖି ତ୍ରସ୍ତ ଯୋଦ୍ଧାମାନେ, ଭୀଷ୍ମ ଦ୍ରୋଣ କର୍ଣ୍ଣ ଆଗେ ହେଲେ ବିଦ୍ୟମାନେ। ରେ ରେ କାର କରି ଚାପେ ନରାଚ ପୁରାଇ, ନାରାଚ ପୁରାଇ, ଅସୁରଙ୍କ ଉପରକୁ ବିନ୍ଧିଲେ ତୁହାଇ। ମାଇଲେ ସେ ବଜ୍ର ସମ ବାଣ ଏହୁ ଏକ ମାଇଲେ। ଯୁଦ୍ଧରେ ସେହି ଅସୁର ଅନେକ ରହିଲେ, ଅସୁର ସୈନ୍ୟ ସହିଲେ ଏକ ଯୁଦ୍ଧ ମାରନ୍ତି ଅସୁର ଘେନି।
ଯେ ଯାହା ଆୟୁଧ ମୁସଳ ମୁଦ୍ଗର ଶୂଳ ଅପରିଘ ଶକତି, ମହାଯୁଦ୍ଧକୁ ଯେ କେହି ନ କରନ୍ତି ଭୀତି। ଦେଖି କର୍ଣ୍ଣ ବୀର କୋପେ ହେଲେ ଆଗ ସରି, ବଜ୍ର ସମ ଶକତିଏ ମାଇଲେ ଧରିଏ। ଆ 300 ଅସୁର ହିଁ ପଡ଼ିଲେ ତ ଘାଏ। ଦେଖିଣ ଅସୁର ସେନାପତି କୋପେ ଧାଏ। ବଜ୍ରଙ୍ଗ ଭାସ କର୍ଣ୍ଣ ମେଧାବୀ ଅସୁର, କର୍ଣ୍ଣ ତୁଲେ ତିନିଏ କଲେ ସମର। ଏକ କର୍ଣ୍ଣକୁ ବିନ୍ଧିଲେ ଏହି ତିନି ସେନା, ଅସୁରର ସୈନ୍ୟ କେତେ ନ ଯାଇ କଳନା। ଶସ୍ତ୍ରମାନ ନ ଭେଦଇ ତାହାଙ୍କର କାଏ। ଏକ ବୀର ପଡ଼ନ୍ତେ ଆରେକ ବେଗେଆ ଏ ଆଗ ହୁଏ। କର୍ଣ୍ଣବୀର ହିଁ ତହିଁଟି ଅଟେ ମହାଯୋଧୀ, ନିମିଷକେ କୋଟି କୋଟି ଶର ବିନ୍ଧେ ସନ୍ଧି। ଅସୁରଙ୍କ ଶରୀରକୁ ବାଣେ ଦେଲା ଛାଇ, ବଜ୍ରାଙ୍ଗ ବୀର ପରଘ କରେ ଘେନି ଧାଇଁ। ଏ କର୍ଣ୍ଣ ଉପରକୁ ବେଗେ ମାଇଲା ଅସୁର, ଆଚରରେ ପଡ଼ି ଅଛଇ ଏ ରାଧାର କୁମର। ଏ ଦୁର୍ଯ୍ୟୋଧନ କହଇ ଯେ ଦ୍ରୋଣ ମୁଖ ଚାହିଁ, ସମସ୍ତେ ସମର କର ଏକ ଘାଣ୍ଟି ରହି, ଗୋଳଯୁଦ୍ଧ କରି ଆମ୍ଭେ ମାରିବା ଅସୁର। ଧର୍ମ ଧର୍ମ ବୋଲି ଯେ ବିଚାର ନ କର। ଦୁଶାସନ କହିଲା ଓ ନାଉନା ଭାଇ, ଅସୁର ଯୁଝନ୍ତି କର୍ଣ୍ଣ ସଙ୍ଗେ ପରିଘାଇ। ଏ ମାର ଅସୁରକୁ ଭାଇ, ଏ ପିଟ ଗଦା ଘେନି ମରନ୍ତୁ କିନା ସଂଗ୍ରାମେ ଦର୍ପିଷ୍ଠ ସଇନି। ଶୁଣିଣ କୁମର ମାନେ ଗଦା ଘେନି ଉଠି ଅସୁରଙ୍କୁ ପିଟନ୍ତି ସେ କରି କୋପ ଦୃଷ୍ଟି। ରେ ରେ କାର କରି ଧାଏଁ ଦୁଶାସନ ବୀର, ଭାସ କର୍ଣ୍ଣକୁ ପିଟିଲା ନେଇ ଗଦାବର। ଗଦା ବାଜି ସେ ଅସୁର ପଡ଼ିଲା ଧରଣୀ, ମେଧାବୀ ମହାବୀରକେ ଧାଇଁଲା କପୁଣି। ଗର୍ଜନ ମାଇଲା ସେହୁ ଶକତିଏ ପୁଣ, ଦୁଶାସନ ଉପରେ ପଡ଼ି ହେଲା ଚୂର୍ଣ୍ଣ। ଗର୍ଜନ କୋପେ ଉଠିଲା ଦୁଶାସନ ବୀର, ଅସୁର ଉପରେ ଗଦା କଲା ପ୍ରହାର, ପଡ଼ିଲା ସେ ଗଦାବର ଭାଙ୍ଗି ଗଲା ମୁଣ୍ଡ। ଗର୍ଜି ଉଠନ୍ତେ ଅସୁର କମ୍ପିଲା ବ୍ରହ୍ମାଣ୍ଡ। ଘୋରନାଦ କରି ତହୁଁ ସେ ଅସୁର ମରି, ସୈନ୍ୟ ଉପରକୁ ଧାଏଁ ଦୁଶା କୋପ କରି। 64 64 ଭାରତାର ଗଦା ବାଜନ୍ତେ ଅସୁର ସୈନ୍ୟ ହେଉଛନ୍ତି ପଦା। କର୍ଣ୍ଣର ତୁଲେ ବଜ୍ରାଙ୍ଗ ବୀର ଯୁଝୁଥିଲା, କର୍ଣ୍ଣର ଆଘାତ ସେ ଦୈତ୍ୟ ବୀର ମଲା। ଆବିଷ କର୍ଣ୍ଣ ନାମେ ଥିଲା ଏକ ଅସୁର, କର୍ଣ୍ଣକୁ ଘେନିଣ କରେ ଧରି ଗଦାବର ମାରତେ ଅସୁର ଗଦା କର୍ଣ୍ଣ କାଟି ବେଗେ। ପାଶୁପତ ବାଣ ତାକୁ ମାଇଲା କରାଗେ, ପଡ଼ିଲା ଅସୁର ବୀର କମ୍ପିଲା କମହି। କର୍ଣ୍ଣର ଛାମୁରେ ଦୈତ୍ୟ ନ ପାରିଲେ ରହି, ପଳାଇଲେ ସଂଗ୍ରାମରୁ ଦୈତ୍ୟ ସୈନ୍ୟମାନେ। ଅସୁର ରାଜନ ଦେଖେ ଧାଇଁ ଥାଇ ସନ୍ନିଧାନେ, ରଥରୁ ଓହ୍ଲାଇ ଆସି କର୍ଣ୍ଣକୁ ଓଗାଳି କୁଠାର ଘେନି ପିଟିଲା ଦୈତ୍ୟ ମହାବଳୀ। କର୍ଣ୍ଣବୀର ରଥ ଭାଙ୍ଗି ହୋଇଗଲା ଚୁନା, କୁର୍ଦ୍ଧାଳ ସେନ ଧାମଇ ଦୈତ୍ୟ କୂଳ ସେନା ଯେହେ। ଆସେ କୁର୍ଦ୍ଧାଳ ଘେନି ବୀର ମାଇଲା କର୍ଣ୍ଣକୁ, ବାଜିଲା କର୍ଣ୍ଣର ଅଙ୍ଗେ ଭାଜିଲା ତା ବୁକୁ। ଏ ଦୁଶାସନ ତାର ଆଗେ ଓଗାଳିଲା ଯାଇ, ବେନି ଗଦା ନେଇ ମାଇଲା ନିଠାଇ। ଧନ୍ୟ ସେଇ ଅସୁରର କିଛି ନୋହିଲା, ହସ୍ତରେ କୁର୍ଦ୍ଧାଳ ଘେନି ଅସୁର ଧାଇଁଲା। ଦେଖି ଦ୍ରୋଣ ଗୁରୁ ତାକୁ ଓଗାଳେ ଆଗରେ, ଏ କି ଅବା ମେରୁରୁ ମେରୁର ଆଗେ ଆ ରହିଛି ମନ୍ଦରେ। ଆ ସମ୍ଭାଳ ଅସୁର ବୋଲି ମାଇଲେ ଶର, ଏ ବିଧିର ବିନ୍ଧୁଛନ୍ତି ଆ ଗଙ୍ଗାଙ୍କ କୁମର। ମାରନ୍ତି ଶତେକ ଭାଇ କରେ ଗଦା ଘେନି, ଭାଜନ୍ତି ସେ ଶସ୍ତ୍ରମାନ ଝଲକନ୍ତି ବହ୍ନି। ଆ ମୁଣ୍ଡକୁ ପୋତି ଅଛଇ ପ୍ରତାପୀ ଅସୁର, ଗଦାମାନ ବାଜି ଦେହେ ହେଉଛନ୍ତି ଚୂର। ମେରୁ ଅଙ୍ଗେ ପଡ଼ି ଯେହ୍ନେ ପଡ଼ଇ ଉଛୁଡ଼ି, ତେସନ ସର ଦୈତ୍ୟ ଆ ଦେହେ ପଡ଼େ ଝଡ଼ି ଯେ। ସାଷ୍ଟାମ ହୋଇ ଉଠିଲେ ଶୁଣି ରାଧା ସୁତ ସମର କରଇ ସେହି ଗଢ଼ିଆନ ରଥ। ଆ ଗୋଟିଏ ପର୍ବତ ସର ବିନ୍ଧିଲା କର୍ଣ୍ଣ, ଅସୁର ଦେହରେ ପଡ଼ି ସବୁ ହେଲା ଚୂର୍ଣ୍ଣ। ଅର୍ବୁଦେ ସର ପେଶିଲା ପୁଣି ରାଧା ସୁତ, ମୁଣ୍ଡ ପୋତିଣ ସହିଲା ତାହାକୁ ଦଇତ।
ଆ ବିନ୍ଧିଲା ଅଗ୍ନିଶର ପୁଣି ଘେନି କର୍ଣ୍ଣ, ଏହି କ୍ଷଣି ଜଗତ କି ହୋଇବ ଦହନ। ପ୍ରଳୟ ନାଦ ଆ ପ୍ରଳୟ ଦାବାନଳ ଜିଣି ତାର ତେଜ ପାଟି ବିସ୍ତାରି ଗିଳିଲା ତାହାକୁ ଦନୁଜ। ବଜ୍ର ଶକ୍ତି କର୍ଣ୍ଣ ପୁଣ ଅସୁରେ ପ୍ରହାରୀ, ତହିଁରେ ସେ ଦାନବକୁ ନ ପାରିଲା ମାରି। ଗଙ୍ଗାର ନନ୍ଦନ ପୁଣି ବିନ୍ଧେ ଶର ଯେତେ, ସମସ୍ତ ଚୂର ହୁଅଇ ସେ ଅସୁର ଗାତ୍ରେ। ଦ୍ରୋଣଙ୍କର ଶର ସବୁ ବ୍ୟର୍ଥ ହୋଇଲା, ଆ ମୁଣ୍ଡପତି ସେ ଦାନବ ସମସ୍ତ ସହିଲା। ଦୁଶାସନ ଗଦା ତାର ଦେହେ ନ କାଟଇ, ଜୟଦ୍ରଥ ଭୂରିଶ୍ରବା ସରେ କିବା ହୋଇ। ଧୃତରାଷ୍ଟ୍ରର ପୋଏତ ସମର ବିମୁଖ, ଦୈତ୍ୟର ସୈନ୍ୟ ମରନ୍ତି ତେଣେ ଲକ୍ଷ ଲକ୍ଷ। ହେ ଅସୁରର ବଳ ପାଞ୍ଚ କ୍ଷୌଣୀ ପଡ଼ିଲା, ଚାରି ଅକ୍ଷୌହିଣୀ ଘେନି ଦୈତ୍ୟ ଗୋଡ଼ାଇଲା। କୁର୍ଦ୍ଧାଳ ବୁଲାଇ ଦୈତ୍ୟ ଧାଇଁ ଅତି ବେଗେ, କେହି ନ ରହି ପାରିଲେ ଦାନବର ଆଗେ। ଭୀଷ୍ମ ଦ୍ରୋଣ କର୍ଣ୍ଣ ପଛ ଘୁଞ୍ଚା ଦେଉଥାଇ, ଆଉ କୁର୍ଦ୍ଧାଳ ଘେନି ଅସୁର ଛଇ ଗୋଡ଼ାଇ। ପଳାନ୍ତି କୁରୁସାଗର ନ ରହନ୍ତି ଜଣେ, ଭୀଷ୍ମକୁ ଚାହିଁ କହନ୍ତି, ଏ ଡାକି ଗୁରୁ ଦ୍ରୋଣେ, କ୍ଷୁଦ୍ର ହୋଇ ପଳାଇ ଆମ୍ଭେ ଯେବେ ଯିବା, କେତେ ଦୂର ଯାଇ ଅବା କାହିଁରେ ରହିବା? ହାରିବା ଜିଣିବା ଏହି କ୍ଷତ୍ରିୟଙ୍କ ବୃତ୍ତି, ଆ କେତେ କାଳ ହିଁ ବର୍ତ୍ତିବା କରି ଆମ୍ଭେ ଭୀତି। ରହିଣ ଯୁଝିବା ଏବେ ସମସ୍ତେ ଯେ ଆସ, ଅସୁରକୁ ଅବା ପୁଣି କରିବା ବିନାଶ। ଭୀଷ୍ମ ବୋଇଲେ ହୋ ରହ ରହ ସର୍ବବୀର, ଅସୁରଙ୍କ ସଙ୍ଗେ ଦ୍ରୋଣ କରିବେ ସମର ଯେ। ଭୀଷ୍ମଙ୍କ ବଚନ କର୍ଣ୍ଣ ବୀର ହିଁ ରହିଲା, କରେ ଧନୁ ଧରି ବୀର ଶର ବୃଷ୍ଟି କଲା। ବିନ୍ଧୁଛନ୍ତି ଭୀଷ୍ମ ଦ୍ରୋଣ କର୍ଣ୍ଣ ଅନୁକ୍ଷଣ, ଆକାଶେ ଅଦୃଶ୍ୟ ହେଲେ ଗ୍ରହ ତାରାଗଣ। ଦୁର୍ଯ୍ୟୋଧନ ପଚାରଇ ହେ ମନ୍ତ୍ରୀ ଶକୁନି, ଦିବସ ଯେ 16 ଦଣ୍ଡ ହୋଇଲାଣି ପୁଣି, ଆଦିତ୍ୟ ଅସ୍ତ ହେଲେ କି ରାତ୍ର ପ୍ରାୟ ଦିଶି, ମୁହିଁ ଜାଣଇ ପ୍ରବେଶ ହୋଇଲା କନିଷି। ଶକୁନି ବୋଇଲା ରାଏ ରହି କରି ଦେଖ, ଅସୁର ସଙ୍ଗରେ ଭୀଷ୍ମ ଦ୍ରୋଣ କର୍ଣ୍ଣ ଡାକ। ବରଷ ପ୍ରାୟ କରି ଯେ ବିନ୍ଧୁଛନ୍ତି ଶର, ଏ ବରଷା ପ୍ରାୟ କରି ଯେ ବିନ୍ଧୁଛନ୍ତି ଶର, ତେଣୁ ଅଦୃଶ୍ୟ ହୋଇଲେ ଦିନେ ଦିନ କର। ମନ୍ତ୍ରୀ ବର ବଚନରେ ବୋଲେ କୁରୁସାଇଁ, ଅସୁର ଯୁଦ୍ଧ ଦେଖିଣ ମୁଁ ଚକ୍ଷୁ ବୁଜଇ। କର୍ଣ୍ଣ ଯେ ମାଇଲା ବଜ୍ରାବଳି ମୁଦୁଗର, ସେ ବାଣ ପଡ଼ିଲା ଯାଇ ଅସୁର ଉପର। ଆ ତେଣେ ଅସ୍ତ୍ର ଗୋଟା ତାର ଉପୁଡ଼ି ପଡ଼ିଲା ଲେଉଟି, କର କି ବୀର ଦକ୍ଷିଣକୁ ଗଲା ଯେ ସତେବାଣ ଅସୁରକୁ ମାରି କରି ମାରି। ଏ ସାଧୁ କର୍ଣ୍ଣ ବୋଲି ଦୈତ୍ୟ ପ୍ରଶଂସା ଉଚାରି, କୁର୍ଦ୍ଧାଳ ବୁଲାଇ ପୁଣି ମାଇଲା ନିଠାଇ। ଭାଙ୍ଗିଲା କର୍ଣ୍ଣର ରଥ ଏକା ଅଛି ରହି, ଗଦାଏ ଘେନିଲା ତାର ଧନୁ କେତୁ ତାର। ଏ ମାଇଲା ସେ ଅସୁରକୁ ରାଧା ସୁତ ବୀର, ଗଦା ପଡ଼ନ୍ତେ ଅସୁର ବୀର ହାତ ପାତି। କର୍ଣ୍ଣର ଗଦା ଉଛୁଳି ଘେନିଲା ତଡ଼ତି, ବାହୁଡ଼ି କର୍ଣ୍ଣର ଗଦା ମାଇଲା କର୍ଣ୍ଣକୁ। ଗଡ଼ନ୍ତେ ସେ ଗଦା କର୍ଣ୍ଣ ପାତି ଦେଲା ବୁକୁ। ଧନ୍ୟ କର୍ଣ୍ଣ ବୀର ବୋଲି ଅସୁର କହିଲା। ପୁଣ ପରି ଘେନ ଘେନି ଆ ପୁଣ ପରି ଘେକ ଘେନି ବୁଲାଇ ମାଇଲା। ଅସୁର ଉପରେ ଯାଇ ପଡ଼ିଲା ସେ ଶର ଟହ ଟହ ହୋଇ ତହିଁ ହସିଲା ଅସୁର, ବୋଇଲା ପାମର ତୁମ୍ଭେ ଅଟ ଆମ୍ଭ ଭକ୍ଷ୍ୟ, ଆମ୍ଭକୁ ମାରିବାକୁ ତୁ ଆସିଛୁ ପ୍ରତ୍ୟକ୍ଷ। ଜାଣିଲି ଅଜ୍ଞାନ ତୁମ୍ଭେ ସମସ୍ତରେ ଅଟ, ଘରକୁ ଯିବ କି ଆଜ ପଡ଼ିଛି ମୋ ଭେଟ ଯେ। ଆ କର୍ଣ୍ଣବୀର ବୋଇଲେ ତୁ ଶୁଣରେ ଅସୁର, ତୋହର ବାପ ଯେ ମଲା ହସ୍ତରେ ଆମ୍ଭର, ତୋହର ବଳେ ଆମ୍ଭର ପାରିବୁ କି କରି? ବିଧାତା ଭିଆଉ ଅଛି ଆମ୍ଭ ହସ୍ତେ ମରି। ଯାହାର ବାପ ଆମ୍ଭଙ୍କୁ ସଂଗ୍ରାମେ ହାରିଲା, ତାହାର ପୁତ୍ର ମରଣେ ଧାରଣା ଏ ଶୁଣିବାକୁ ଏ କଥା ତ ଅଟେ ଆଚମ୍ବିତ। ଏତେ ପିତା ଏଣେ ଏବେ ପିତା ନାଶ ଯିବା ହେଲା ତୋ ନିୟତ। ଅସୁର ବୋଇଲା ଜାଣ ଓଇଲଇ ମୁହିଁ, ମୋ ପିତା ମାରିଛ ଆଜ ଯିବ ତୁମ୍ଭେ କାହିଁ? 5 ଯୋଜନ ଯାଏ ଯେ ନ ରହି ଅଇଲ, କାହାର ବୋଲେ ପୁଣିରେ ସମରେ ପଶିଲ। ଏତେକ ବୋଲି ସେ ଦୈତ୍ୟ ବିଧାଏ ମାଇଲା, ଜାଣି କର୍ଣ୍ଣବୀର ତାହାର ହୋଇଗଲା। ଦ୍ରୋଣ ମହାରଥୀ ଆସି ମିଳିଲା ତା ଆଗେ, 500 ନାଳାଚ ଯେ ବିନ୍ଧେ ଦେଲେ ବେଗେ ଏ ଅସୁର ଦେହରେ ବାଜି। ଅପର୍ଯ୍ୟାପ୍ତ ସର କୋପେ ମାଇଲା କତହୁଁ, ଅନେକ ଅସୁର ମସି ପଡ଼ିଲେ କତହୁଁ। କୋଉଠି ଛାଡ଼ିଦେଲି ତ ଏଠି। ଅସୁର ସୈନ୍ୟ ଭয়ে ପଳାଇଲେ ଭାଜି ଗୋଡ଼ାଇ କୌରବ ପଛେ ମାରୁଛନ୍ତି ଶସ୍ତ୍ର ଜୟଦ୍ରଥ ଭୂରିଶ୍ରବା। ଏ ଶକୁନି ସହିତ ଏକ ମୁଖ ହୋଇ ସର୍ବେ ମାରୁଛନ୍ତି ଶର। ଧୃତରାଷ୍ଟ୍ର ପୁତ୍ରେ ଗଦା କରନ୍ତି ପ୍ରହାର। ଅପର୍ଯ୍ୟାପ୍ତ ଶର କୋପେ ମାଇଲେ କତହୁଁ, ଅନେକ ଅସୁର ମସି ମରି ପଡ଼ିଲେ କତହୁଁ। ଦେଖିଣ କୁର୍ଦ୍ଧାଳେଶ୍ୱର ବିଚାର ମନେ, ମୋହର ସୈନ୍ୟକୁ ନାଶ କଲେ ତ ଏମାନେ। ଏତେ ବିଚାରି ଉଠିଲା ବୀର ମୁଣ୍ଡ ମୁଣ୍ଡିଆଇ, ଦ୍ରୋଣଙ୍କର ରଥ ବେଗେ ଅଇଲା କଥାଇ। ବୁଲାଇ ପିଟନ୍ତେ ସେହି ବହୁ ଦୂର ଗଲେ, ରଥି ସାରଥି ଅନେକ ଦୂରରେ ପଡ଼ିଲେ। ମାଇଲା ଭୀଷ୍ମଙ୍କ ରଥେ ନେଇ ଭୁଜ ଦଣ୍ଡ, ଭାଜିଲା ସେ ରଥ ଗୋଟି ହେଲା ଖଣ୍ଡ ଖଣ୍ଡ। ଭାଗ୍ୟେ ଭୀଷ୍ମ ପଳାଇଲେ ଆ ମହାଭୟ ପାଇ, କର୍ଣ୍ଣକୁ କୁର୍ଦ୍ଧାଳ ସେନ ମାଇଲା ନିଠାଇ। ଅଶ୍ୱ ସାରଥି ରଥ ଏ ସମସ୍ତ ପଡ଼ିଲା ଦୁଶାକୁ ଦେଖି କୁର୍ଦ୍ଧାଳ ଈଶ୍ୱର ଧାଇଲା। କୁର୍ଦ୍ଧାଳ ବୁଲାଇ ସେନ ପିଟିଲା ଅସୁର। ଦୁଶାସନ ଆଡ଼ ପାଇ ପୋତେ ଗଦାବର, ଅସୁର କୁର୍ଦ୍ଧାଳ ପଡ଼ି ଗଦା ଗଲା ଭାଙ୍ଗି। ମାଇଲା ଅସୁର ବୀର ହୋଇ ମହାରାଗୀ, ଏକ ପ୍ରହାରକେ ଦଶ ବିଂଶ ସଂହାରଇ। ଦୁର୍ଯ୍ୟୋଧନ ସତ ଭାଇ ଉଗାଳିଲେ ଯାଇ, ଦୁର୍ଯ୍ୟୋଧନ ରାଜା ତହିଁ ରହିଅଛି ଆଗେ। ଅତି ଆଣ୍ଟେ ତା ରଥକୁ ଧଇଲା କବେଗେ। ମହାପ୍ରତାପୀ ଅଟନ୍ତି ଦୁରନ୍ତ ଦନୁଜ, କସନ୍ତି ସମର ତେଜ ଯଥା ଚନ୍ଦ୍ର ସୂର୍ଯ୍ୟ। ଆପଣା ସୈନ୍ୟକୁ ଚାହିଁ କହେ କୁରୁପତି, ପଳାଇ ଥାଇ ଲୁଚିଲ ସେ ତହିଁ ତଡ଼ତି। ଶୁଣି ସୈନ୍ୟମାନେ ଯାନ ବାହନକୁ ଛାଡ଼ି ବନସ୍ତ ମଧ୍ୟେ ଲୁଚିଲେ ଅତି ଦୁଃଖେ ପଡ଼ି ଯେ। ଆ ଦୁର୍ଯ୍ୟୋଧନ ଅସୁର ଯେ କୁରୁଛନ୍ତି ଯୁଝୁ କରୁଛନ୍ତି ରଣ, ଅନୁକ୍ଷଣେ ବାଣ ଧରି ବିନ୍ଧେ କୁରୁରାଣ। ନିମିଷକେ ଲକ୍ଷ ଲକ୍ଷ ବିନ୍ଧୁ ଅଛି ଶର, କୋଟି କୋଟି ମାରୁଅଛି ମୁସ୍କଳ ମୁଦ୍ଗର। ଅନୁକ୍ଷଣେ ବାଣ ବିନ୍ଧେ ଚକ୍ଷୁର ଝଟକେ, ଦୁର୍ଯ୍ୟୋଧନ ଯୁଦ୍ଧକୁ ସେ ସାରା ଦେଲା ଲୋକେ। ଏମତ ସମର କଲେ ଦୁଇ ମହାବଳ, ଗଗନେ ଅସ୍ତ ହୋଇଲେ କଶ୍ୟପର ବାଳ। ହେ କୁମ୍ଭ ମାସ ଶୁକ୍ଳ ପକ୍ଷ ଚଉଠି ଯେ ତିଥି, ବିଶାଖା ନକ୍ଷତ୍ର ତୁଳ ପାଞ୍ଚ ଦଣ୍ଡ ରାତି, ଚନ୍ଦ୍ରବାସର ସେଦିନ ସମର ଅନେକ। ଦୁର୍ଯ୍ୟୋଧନେ ତୁଲେ କଲା ଅସୁର ନାୟକ। ମହାଘୋର ନିଶା ତହିଁ ନଦୀ ସହି କିଛି, ଦୁର୍ଯ୍ୟୋଧନ ଅସୁରର ସମର ଲାଗିଛି। କୁର୍ଦ୍ଧାଳ ଶେର ମାଇଲା କୋପେ ବଜ୍ରମୁଥ, ରଥି ସାରଥି ଯେ ତୁଲେ ଗୁଣ୍ଡା ହୋଇ ଉଠ। ଏ ପାଦଗାମୀ ହୋଇ ମାନ ଗୋବିନ୍ଦ ଯେ ବୀର ଅସୁର ତୁଲେ କରଇ ବିଷମ ସମର, ଗଦା ଘେନି ଧାଇଲା ଯେ।
କୁରୁକୁଳ ରାୟ ପଡ଼ିଲା ଗଦାବର ଅସୁରର କାଏ। ମେରୁଗିରି ଚୂର ହୁଏ ଯେଉଁ ଗଦା ବାଜି, ହେ ଅସୁର ଦେହେ ସେ ଗଦା ପଡ଼ିଗଲା ଭାଜି। ଆନ ଗଦା ବୁଲାଇଣ ମାନ ଚକ୍ରବର୍ତ୍ତୀ, ଅସୁର ଉପରେ ବୀର ପିଟିଲା କଧାତି। ଗର୍ଜି ଉଠିଲା ଦାନବ କୂଳ ବୀରବର, କୁର୍ଦ୍ଧାଳ ସେନ ମାଇଲା ନୃପତି ଉପର। ଘାଏ ଘୁମାଇଲେ ତହୁଁ ମାନ ଚକ୍ରବର୍ତ୍ତୀ, ସାଉଁଟି ଧଇଲା ବୀର ଉଠି ଯାଇ ଧାତି। ରଥରେ ପଳାଇ ମନେ ବିଚାରେ ଅସୁର, ହସ୍ତିନାର ରାଜା ଏହି ଅଟେ ନୃପବର। ବହୁତ ବହୁତ ସ୍ୱାଦୁ ଏହାର ମାଂସ ରତ ଅଛି, ଏହା ସଙ୍ଗେ ଯୁଦ୍ଧ କରି ମୋ ପିତା ମରିଛି। ଏତେକ ବିଚାର ତହିଁ ଦୈତ୍ୟ କୂଳ ସାଇଁ, ଆରନ୍ଧନ କରି ଏହାକୁ ଖାଇବାଇଁ ମୁହିଁ। ରଜନୀ ପାଇଲେ ଏହା ରାଜ୍ୟକୁ ଯିବି, ଆଜି ଏହିଠାରେ ରହି ଏ ନିଶି ବଞ୍ଚିବି। ଏମନ୍ତେ ଅସୁର ବୀର ରହିଲା କତହିଁ, ମନରେ ବିଚାରି ଗଲା ସେ ରଜନୀ ପାହି ଯେ। ଏ ଅସୁର କୁଧାଳେ କର୍ଣ୍ଣ ପଡ଼ିଲା କମୋହେ, ସୂର୍ଯ୍ୟ କିରଣ ପଡ଼ିଲେ ତହୁଁ ତାର ଦେହେ। ଅମୃତ କୁଣ୍ଡଳୁ ତହୁଁ ଝରିଲା ଅମୃତ, ଚେତନା ପାଇ ଉଠିଲା ତହୁଁ ରାଧାସୁତ। ମୁଖରେ ଅମୃତ ପଶୁ ପାଇଲା ସେ ଜ୍ଞାନ, କରେ ଶସ୍ତ୍ର ଧରି ବେଗେ ଧାମଇ ବହନ। କେହି କେତେବେଳେ ତାର ପ୍ରାନ୍ତରେ ନାହାନ୍ତି, ବିଚାରଇ କେଣିକି ସେ ଗଲେ ଦୈତ୍ୟପତି। କାହାରି ଠାରୁ ନ ପାଏ କିଛି ସନ୍ଦେଶ, କିବା ସମସ୍ତଙ୍କୁ ରଣେ ମାଇଲା ରାକ୍ଷସ। ଏସ ନ ବିଚାରି ବୀର ହସ୍ତିନା ଗମଇ, ବାଟେ ଅସୁରକୁ କର୍ଣ୍ଣ ଭେଟିଲା କଜାଇ। ହସ୍ତିନାକୁ ମୁଖ କରି ଅସୁର ଚାଲଇ, ବୋଇଲା ଅସୁର କେଣେ ଯାଉଅଛୁ ତୁହି। ଏତେକ ବୋଲି ବିନ୍ଧିଲା ସହସ୍ର ନାରାଚ, ଗର୍ଜି ଆସଇ ନାରାଚ ଘେନି ସୂର୍ଯ୍ୟ ତେଜ। ଏ ବାଜନ୍ତେ ଅସୁର ଦେହେ ତିଳେ ନ ଭେଦିଲା, ପୁଣି 20 ଶର ବୀର ହିଁ ବିନ୍ଧିଲା। ଅପ୍ରମିତ ଶର ମାରେ ବୀର ଧନୁ ସରି, ଆହତରେ ଛଟକ ତାର କହିତ ନ ପାରି। ଅସଂଖ୍ୟ ନାରାଚ ସେହି ପେଶେ ନିମିଷକେ, ଦେଖନ୍ତି ସ୍ୱର୍ଗ ଭୁବନେ ଥାଇ ବୃନ୍ଦାରକେ। ଏ ଆଖି ତ ପିଛୁଡ଼ୁ ସର ସତେ ଆ ସତେ ବଳେ ପଶେ, ପ୍ରଳୟ ମେଘ ପରାଏ ନାରାଚ ବରସେ। କେବଳ ସର ବିଗ୍ରହେ ହୁଏ ସର ଆଗ, କେବଳ ସର ଚଳନ୍ତେ କମ୍ପଇ ଭୂଭାଗ। ପବନୁ ବେଗେ ସେ ଅବା ମନୁ ବେଗ ଯାଇ, ବାଣରେ ଅସୁର ଦେହ ହୋଇଲା କଛାଇ। ଦୁର୍ଯ୍ୟୋଧନର ନିଧନେ କର୍ଣ୍ଣ ବୀର ରାଗେ, ଅନୁକ୍ଷଣେ ନାରାଚ ସେ ପେଶେ ବେଗେ ବେଗେ ଯେ। ଏ ଅସୁରର ଦେହେ ସର ହୋଇଲା ବିଦୀର୍ଣ୍ଣ, ଏ ନାରାଚ ମାଇଲା ପୁଣ ପୁଣ ବୀର କର୍ଣ୍ଣ। ଅତ୍ୟନ୍ତ ବିମୁଖ ହେଲା ଦୈତ୍ୟ କୂଳ ଷଣ୍ଢ, ଦୈତ୍ୟ କୂଳ ଷଣ୍ଢ। ରଡ଼ି ଏକ ଛାଡ଼ିଲା ସେ କମ୍ପିଲା ବ୍ରହ୍ମାଣ୍ଡ, କୋଦାଳ ଘେନିଣ କରେ ଆମୁଣ୍ଡିଆଇ ପଶି। କର୍ଣ୍ଣର ଉପରେ କ୍ରୋଧେ ପିଟିଲା ନିରାଶି, ଦେଖିଆଡ଼ ହୋଇଗଲା ତହୁଁ ରାଧାବାଳ। କୋପରେ ଗର୍ଜଇ ତହିଁ ଦୈତ୍ୟ ଅନର୍ଗଳ, କୁଦାଳ ଘେନିଣ ପୁଣି କର୍ଣ୍ଣକୁ ଗୋଡ଼ାଇ। ନରହୀନ କର୍ଣ୍ଣ ବୀର ଅଛଇ ପଳାଇ। କେତେ ହିଙ୍କି ଦୂର ଯାଇ ଦେଖିଲା କର୍ଣ୍ଣ, ଦ୍ୱାରକାରୁ ଆସୁଛନ୍ତି ଭୀମ ଅର୍ଜୁନ। ଯୁଧିଷ୍ଠିର ନକୁଳ ସହ ଦେବ ହିଁ ଅଛନ୍ତି। ଦେଖିଲେ ଯୁଧିଷ୍ଠିର କର୍ଣ୍ଣ ବୀର କରି ଭୀତି, ପଳାଉଛି ଅସୁର ଏକ ଗୋଡ଼ାଇ ଅଛଇ। କୁଦାଳ ଗୋଟିଏ ହସ୍ତେ ଧରି ଅଛି ସେହି। ଯୁଧିଷ୍ଠିର ବୋଇଲେ ଭୀମସେନ କୁହ ନାହିଁ, କର୍ଣ୍ଣ ପଳାଉଛି କେହି ଅଛଇ ଗୋଡ଼ାଇ। ଭୀମ ବୋଲେ ମନ୍ତ୍ରୀ ସହ ଦେବଙ୍କୁ ପଚାର, କର୍ଣ୍ଣକୁ ଗୋଡ଼ାଉଅଛି କେବଳ ଅସୁର। କାହାର ହାତରେ ଅଛି ଅସୁର ମରଣ, ସେ ସିନା ଅସୁର ସଙ୍ଗେ କରିବ ଯେ ରଣ। ଆନ ଯୁଦ୍ଧ କଲେ ତାକୁ ହୋଇବ ତ ହାନି, କେବଳ ସରେ ଅସୁର ଅଛି ମୃତ୍ୟୁ ଘେନି। ଭୀମର ବଚନେ ସହଦେବଙ୍କୁ ପୁଛିଲେ, ଆ କେମନ୍ତେ ମରିବ ତାହା ମନ୍ତ୍ରୀବର ଭଲେ।
ସହଦେବ ବୋଇଲେ କୁଣ୍ଡଳୀର ସୁତ ନକୁଳ ଠାକୁର ବଳେ ଯାହା ପ୍ରାଣ ହତ ଯେ। ପିତାର ନିଧନ ଶୁଣି ହସ୍ତିନା ଓଇଲା, ନବ ଅକ୍ଷୌହିଣୀ ବଳ ସଙ୍ଗେ ଆଣିଥିଲା। ଜାଣି ଦୁର୍ଯ୍ୟୋଧନ ଦୈତ୍ୟ ସଙ୍ଗରେ ଯୁଝିଲେ, ନବ ଅକ୍ଷୌହିଣୀ ବଳ ସମରେ ପଡ଼ିଲେ। ସୈନ୍ୟ ନାଶ ଦେଖି ଦୈତ୍ୟ ଆଣ୍ଟେ ଯୁଦ୍ଧ କରି, ସୈନ୍ୟ ନାଶ ଦେଖି ଦୈତ୍ୟ ଆଣ୍ଟେ ଯୁଦ୍ଧ କଲା। କୁର୍ଦ୍ଧାଳ ଘେନିଣ ବୀର କର୍ଣ୍ଣକୁ ମାଇଲା, ଦ୍ରୋଣଙ୍କର ରଥ ଧରି ଦେଲା ଫୋପଡ଼ାଇ। 3 ଯୋଜନ ଅଛଇ ଦ୍ରୋଣ ମୋହ ଯାଇ। ବାହା ଦଣ୍ଡ ମାରି ଭୀଷ୍ମ ରଥ ଦେଲା ଭାଙ୍ଗି, ଭয়ে ଆଡ଼ ହୋଇ ସେହୁ ହେଲେ ରଣ ତ୍ୟାଗୀ। ଦୁଶାସନ ସଙ୍ଗତରେ ସତ ଭାଇ ଗଲେ, ଅସୁର ହସ୍ତରେ ଦେବେ ସର୍ବେ ନାଶ ଗଲେ। ଦେଖି ଦୁଶାସନ ରାଜା ଭାଇଙ୍କ ମରଣ, ଆପେ ଧନୁଜର ସଙ୍ଗେ କଲେ ଘୋର ରଣ ଯେ। ଅନେକ ଯୁଦ୍ଧ କଲେ ସେ ଅସୁର ସଙ୍ଗରେ, ରାତ୍ର ହୋଇଥିଲା ଦେଢ଼ ଦେବ ଅଢ଼ାଇ ପ୍ରହାରେ। କୋପେ ଦୁର୍ଯ୍ୟୋଧନକୁ ସେ କୁର୍ଦ୍ଧାଳେ କପିଟି, ବାଜନ୍ତେ ମାନ ଗୋବିନ୍ଦ ଭୂମି ପରେ ଲୋଟି। ଧରଣୀୟ ଧରିଣ ଅସୁର ବୀର ରଥରେ ପଳାଇ, ଆପଣା ରାଜେ ଖାଇବ ବୋଲି ତାକୁ ନେଇ। ରଜନୀ ପ୍ରଭାତେ ହେଲା ହସ୍ତିନାକୁ ଧାଡ଼ି, ଅସୁର କୁର୍ଦ୍ଧାଳ ବାଜି କର୍ଣ୍ଣ ଥିଲେ ପଡ଼ି ଯେ। ସୂର୍ଯ୍ୟର କିରଣ ଅଙ୍ଗେ ଲାଗିଲା କତହୁଁ, ଅମୃତ କୁଣ୍ଡଳୁ ସୁଧା ଧରିଲା କତହୁଁ। କୁଣ୍ଡ ତୁଣ୍ଡରେ ପଶନ୍ତେ ସେହୁ ହେ ପାଇଲେ ସଚେତ, ଗୋଡ଼ାଇଲେ କରେ ଶସ୍ତ୍ର ଧରି ବୀର କର୍ଣ୍ଣ। ଅସୁରକୁ ଓଗାଳିଣ ଘୋର ଯୁଦ୍ଧ କଲେ, କେବେ ସେ ଅସୁରକୁ ଜିଣି ନ ପାରିଲେ। ଅସୁର ମାରନ୍ତେ ତହୁଁ ପଳାଇଲେ ଭये, ଏହାଙ୍କ ହସ୍ତେ ଅସୁର ନ ଯିବଟି କ୍ଷୟେ। ଯୁଧିଷ୍ଠିର ବୋଇଲେ ତୁହ ସହଦେବ ଶୁଣ, କାହାର ହସ୍ତେ ଅଛଇ ଅସୁର ମରଣ? କାହାଠାରୁ ବର ପାଇ ଏତେ ବଳବାନ? ମରିବ କି ନ ମରିବ ଅସୁର ରାଜନ? ସହଦେବ ବୋଇଲେ ହୋ ଶୁଣ ଧର୍ମରାୟ, ବଡ଼ ପ୍ରତାପୀ କୁର୍ଦ୍ଧାଳ ସ୍ୱର ଦୈତ୍ୟ ରାୟ। କଳିକାଳକୁ ସେବା କଳିକାକୁ ସେବା କରି ଆସେ କୁଣ୍ଡଳୀ ବୀର, ଅଷ୍ଟ ଦେବତା କରି ସେ ରଖି ନିଜ ପୁର। ଭୋଗରାଗ ବଳି ଦେଇ ସେବା କରୁଥିଲା ତହୁଁ କାଳିକା ତାହାକୁ ପ୍ରସନ୍ନ ହୋଇଲା। ଦିନେ ସେ କୁର୍ଦ୍ଧାଳେଶ୍ୱର ନିଶୟ ନିଶି ଭ୍ରମି ଆସି ମଣ୍ଡପରେ ପ୍ରବେଶିଲା ନାହିଁ ନିଶି ବେଶୀ। କାଳିକା ସେ ଭ୍ରମି ଯାଇଥିଲେ ଯେତେ ଦୂରେ, ସେ ଆସି ପ୍ରବେଶ ହେଲେ ସେହି ମଣ୍ଡପରେ। ଅସୁର ବିଚାର ଇଏ କେବଳ ମୂରତି, ଏହୁ କାହାର ଯେ ପୁଟ ପୁଣ ଅଟଇ ଯୁବତୀ। ସ୍ୱଭାବେ ବାଳ ବୟସ ନ ଜାଣଇ କିଛି, ଦେଉଳ ଦ୍ୱାର କିମ୍ପାଇଁ ଆବୋରି ରହିଛି। କାଳିକା ବୋଇଲା ରେ ଅଟୁ ତୁ ପାମର, କି ନିମନ୍ତେ ବସିଅଛୁ ଦୁଆରେ ମୋହର? ଶୁଣିଣ ସେ ବଚନ ଖଡ଼ଗ ବୁଲାଇ, କାଳିକାଙ୍କ ଉପରକୁ ଗଲା ବେଗେ ହୋଏ। ହେ କାହିଁରେ ପାମରି ତୁ ଲୋ, କାହିଁ ତୋର ଘର? ମିଛେ ହିଁ ତୁ ବୋଲୁଅଛୁ ଦୁଆରେ ମୋହର। ଏତେ ବୋଲି ଧଇଲା ସେ କାଳିକାର ବାଳ। କାଳିକା ବୋଇଲେ ଛାଡ଼ ଅସୁର ଦୁଲାଳ, ତୋ ପିଅର ମୋର ସେବା କଲେ ନିରନ୍ତର, ତେଣୁ କରି ସଂସାରେ ସେ ଅଟେ ବଳିଆର। ପିତା ସେବାରେ ମୁଁ ତୋତେ ହୋଇଲି ପ୍ରସନ୍ନ, ମାଗରେ କୁମର ଯାହା ଇଚ୍ଛା ତୋର ମନ। କୁର୍ଦ୍ଧାଳ ସେନ ବୋଲେ ମୁଁ ନ ଜାଣଇ କିଛି, ତୋହର ଇଚ୍ଛାରେ ମାଗ ବର ଦିଅ କିଛି। ତୋହର ଏ ନିଜ ଦେହ ହୋଇବ ଅକ୍ଷୟ, ଶସ୍ତ୍ରେ ବିଘାତ ନୋହିବ ଏ ତୋହର କାୟ। ଦେବେ ନ ମରିବୁ ତୁହି ନରେ ନ ମରିବୁ, କେହୁ ଅବତରି ଥିବ ଦେବତା ମାନିବୁ। ସେ ପୁଣି ସଂଗ୍ରାମେ ତୋତେ ନ ପାରିବ ଜିଣି, ଦେବ ମାନବ ହୋଇବ ଆଗତ ହିଁ ଜାଣି। ଅନିମିତ୍ତେ ଝିଙ୍କିଲୁ ତୁ ମୋତେ କେଶ ଧରି, ଏ ରୂପେ ତୁ ନାଶ ଯିବୁ ବୋଇଲେ ଈଶ୍ୱରୀ। ତେଣୁ ସେ ଅସୁର ଗୋଟେ ଅଟେ ବଳିଆର। ଯୁଧିଷ୍ଠିର ବୋଇଲେ ହସ୍ତେ ମରିବ ତୋହର, ସୁଦ ସୋଦର ନିଧନ କଲା।
ଗରିଷ୍ଠ ଅସୁର ବେଗେ ସହଦେବ ଏହି ପାପିଷ୍ଠ କୁମାର। ଏ ଶୁଣି ମାଦ୍ରୀ ସୁତ ହେଲା ସୁଯୁଦ୍ଧ ଅର୍ଥେ ବେଗ। ହେ କର୍ଣ୍ଣ ହିଁ ମିଳିଲା ଆସି ଯୁଧିଷ୍ଠିରଙ୍କ ଆଗ। ଅସୁର ଗୋଡ଼େଇ ଅଛି ତାର ପଛ କତି। ସହଦେବ ଦେଖି ତାକୁ ଓଗାଳିଲା ଧାତି। ଅସୁର ବୋଇଲା, ତୁ ହୋ ଆର ହୁଅ ଭାଇ, ମୋହର ଶତ୍ରୁକୁ ମୁହିଁ ଅଛଇ ଗୋଡ଼ାଇ। ମରଣକୁ ଭୟ କିରେ ନାହିଁ ରେ କୁମର, ମୋତେ ଜିଣିବୁ ବୋଲି କି ବିଚାରୁ ପାମର। ଆ ସହଦେବ ବୋଇଲାରେ, ଶୁଣ ତୁ ଦନୁଜ, ପଳାଇବା ଶତ୍ରୁକୁ ତୁ ଗୋଡ଼ାଇ କି କାର୍ଯ୍ୟ? ପଳାଇବା ଶତ୍ରୁକୁ ତୁ ଗୋଡ଼ାଇଛୁ ମାରି, ବିଧବା ବିଧାତା ତୋତେ ସହିବ କହରେ କିପରି? ଶୁଣି ଅସୁରକୁ କୁର୍ଦ୍ଧାଳ ସେନ ବେଗ ପିଟି ଭାଙ୍ଗି ପଳାଇଲା ସହଦେବ ରଥ ଗୋଟି। ବିଚାରଇ ପାଦଗାମୀ ହୋଇ ସହଦେବ ଅସୁରର ଦେହେ ବାଜି ଶସ୍ତ୍ର ନାଶ ଯିବ। କାଳିକାର ପାପ ସାପ ଆସି ପଡ଼ିଲା ତାହାକୁ। ଏ ବଳ ବପୁ କ୍ଷୀଣ ହେଲା ଦେଖିଣ ମନ୍ତ୍ରୀକୁ। କୁର୍ଦ୍ଧାଳ ଘେନିଣ କୋପେ ମାଇଲା ଦନୁଜ। ସହଦେବ ବିନ୍ଧେ ବାଣ କୋଟି ସୂର୍ଯ୍ୟ ତେଜ। ଅସୁର ଆୟୁଧ ତେଣେ ହେଲା ଭଗ୍ନଗତ। କୁର୍ଦ୍ଧାଳ ଭାଙ୍ଗତେ ଦୈତ୍ୟ ହେଲା ଶୂନ୍ୟ ହସ୍ତ। ପର୍ବତ ଏକ ଉପାଡ଼ି ବୁଲାଇ ଫିଙ୍ଗିଲା। ବଜ୍ରଶରେ ତାହା ସହ ଦେବ ନିବାରିଲା। କୋପେ ସେ ଅସୁର ବର ଆସେ ବେଗେ ଧାଇଁ। ଧନୁଶରକୁ ହସ୍ତରୁ ନେଲା ଛଡ଼ାଇ। ଶୂନ୍ୟ ହସ୍ତ ହୋଇଲା ସେ ମାଦ୍ରୀର କୁମର। ମଲ୍ଲଯୁଦ୍ଧ ଆରମ୍ଭିଲା ଦୈତ୍ୟ ସଙ୍ଗତର। ରେରେକାର କରି ସେହି ଦୈତ୍ୟ ମହାବୀର ବଜ୍ରମୁଥ ପ୍ରହାରିଲା ଅଙ୍ଗରେ ତାହାର। ଏ ବଜ୍ରମୁଥ ମାରନ୍ତେ ଧଇଲା ମନ୍ତ୍ରୀ ତାର ହସ୍ତ। ଏ ଛାଟି ପଳାଇଲା ତାକୁ ମାଦ୍ରୀ ଦେବୀ ସୁତ। ସମ୍ଭାଳି ନ ପାରି ଦୈତ୍ୟ ପଡ଼େ ମୁଖ ମାଡ଼ି। ତା ଉପରେ ସହଦେବ ବସିଲା ଚଢ଼ି। ଏ ଛାଟି ପଳାଇଲା ତହୁଁ ମାଦ୍ରୀ ଦେବୀ ସୁତ। ସମ୍ଭାଳି ନ ପାରି ତଳେ ପଡ଼ିଲା ଦୈତ୍ୟ। ବିଧାତା ପୁଣି ତାହାକୁ ଆସିବା ହେଲା, ତାହାର ଯେ ବୁଦ୍ଧି ବଳ ସବୁ ନାଶ ଗଲା। ଏ ସହ ଯେତେବେଳେ ତାକୁ ହୁଏ ଆଶୁଭ ପରାପତ, ଦୂରରୁ ପଦାର୍ଥ ଆସି ମିଳଇ ତା ହସ୍ତ। ବସିଲା ଠାବରେ ତାର ସବୁ ସିଦ୍ଧ ହୋଇ। ବିଧାତା ବଳକୁ ଆନ କରି ନାହିଁ କେହି। ଯେତେବେଳେ ଯାଏ ତାର ସୁଦଶା ହିଁ ଥିଲା। ଭୀଷ୍ମ ଦ୍ରୋଣ ଘୁଞ୍ଚାଇ ଗଲେ ସମସ୍ତ ମାଇଲା। କର୍ଣ୍ଣ ପଳାଇ ଅଇଲା ନ ରହିଲା ଆଗେ। ବିଧାତା ନିର୍ଭା କରିଛି ଏ ସନକ ବାଗେ। ସହଦେବର ହସ୍ତରେ ମରଣ ହିଁ ଥିଲା। କାଳିକାର ସାପ ଆସି ଏକାଳେ ପଡ଼ିଲା। ସହଦେବ ବାଣେ ତାର ଭାଙ୍ଗିଲା କୁର୍ଦ୍ଧାଳ। ତହୁଁ ଅସୁରକୁ ଆସି ଘୋଟିଲା କକାଳ। ମୁଥ ମାରନ୍ତେ ଧଇଲା ସହଦେବ ହସ୍ତ। ଛାଟନ୍ତେ ପୁଣି ଦୈତ୍ୟ ହେଲା ଭୂମିଗତ। ଉପରେ ମାଡ଼ି ବସିଲା ମାଦ୍ରୀ ଦେବୀ ସୁତ। ଏ ଅସୁର କେଶରେ ଦେଇଛନ୍ତି ବାମ ହସ୍ତ। ନିଠାଇ ଝିଙ୍କତେ ତାର ପ୍ରାଣ ଛାଡ଼ି ଚାଲିଗଲା। କାଳିକା ଦେବୀ ସାପରେ ସେ ଅସୁର ମଲା। ତିନି ଯୋଜନକୁ ମାରି ସେ ଅସୁର ପଡ଼ି ମଲା। ସେ ଅସୁର ବୀର ଗଲା ପ୍ରାଣ ଛାଡ଼ି। ଦେଖିଣ ଦେବତା ମାନେ ସାନନ୍ଦ ହୋଇଲେ। ସହଦେବ ଶିରେ ନେଇ ପୁଷ୍ପ ବରସିଲେ। ଅସୁରକୁ ମାରିଣ ସେ ମନ୍ତ୍ରୀ ବୀରବର। ଯୁଧିଷ୍ଠିରଙ୍କ ପାଦେ ଆସି କଲା ନମସ୍କାର। ଭୀମ ଅର୍ଜୁନ ନକୁଳ ପାଦେ ମାନ୍ୟ କଲା। କର୍ଣ୍ଣକୁ ବହୁତ ରୂପେ ବିନୟ ହୋଇଲା। ଏ କୋଳ କରି ଧଇଲେ ସେ ବୀର ରାଧା ସୁତ। କଲ୍ୟାଣ କରନ୍ତି ତାକୁ ଶିରେ ଦେଇ ହସ୍ତ, ମୁଖରେ ଚୁମ୍ବନ ଦେଇ ଆଉଁସନ୍ତି ଦେହ। ଦୁର୍ଯ୍ୟୋଧନ ମଲା ବୋଲି କର୍ଣ୍ଣ କଲେ କୋହ। ବାବୁ ସହଦେବ ତୋର ମହି ମହି ଧନ୍ୟ, ସର୍ବଜ୍ଞାତା ପୁରୁଷ ତୁ ମନ୍ତ୍ରୀ ବର ମାନ୍ୟ। ବାବୁ ଭୀଷ୍ମ ପଳାଇଲେ ଦ୍ରୋଣ ହେଲେ ହତ, ମାନ ଗୋବିନ୍ଦ ପଡ଼ିଲା ଘେନି ଭାଇ ସତ। ତିନି ବେଳେ ରଥ ମୋର ଢାଳ ମାରି ମୋହର ଜ୍ଞାନ ହତ କଲା। ଭୟ ପଳାଇ ଅଇଲି ହୋଇ ମୁଁ ଏକା, ସୈନ୍ୟ କେଣେ ଗଲେ ମୁଁ ଯେ ଆ ନ ପାଇଲି ଦେଖା। ଅଶ୍ୱତ୍ଥାମା ବାହନକ ଯେ କୃପ ଜୟଦ୍ରଥ, ଶକୁନି ପଳାଇଲା ଛାଡ଼ି ତାର ରଥ। ଆଏଡ଼େ ଦର୍ପିଷ୍ଠ ଅସୁର ତୋର ହସ୍ତେ ମଲା ଦୁର୍ଯ୍ୟୋଧନ ପାଇଁ କର୍ଣ୍ଣ ବୀର ଶୋକ କଲା। ଧର୍ମର ନନ୍ଦନ ଦେବ ଯୁଧିଷ୍ଠିର ରାୟ, ଆ ଦୁର୍ଯ୍ୟୋଧନକୁ ନ ଦେଖି ତାପିତ ହୃଦୟ। ଆହା ଭାଇ ମୋର ତୁରେ ମାନ ଚକ୍ରବର୍ତ୍ତୀ, ପଞ୍ଚକଟକରେ ତୁହି ଅଟୁ ଅଧିପତି। ବାବୁ ତୋର ହତ ଦେଖି ନ ସହଇ ଦେହ, ପାର୍ଥକୁ ଚାହିଁ ଯୁଧିଷ୍ଠିର ଦେବ କଲେ ମୋହ। ଭୂମିରେ ପଡ଼ନ୍ତେ ରାୟ ମୃତ୍ୟୁ ପିଣ୍ଡ ଜାଣି, କୋଳ କରିଣ ଅର୍ଜୁନ ଧଇଲେ ଆଣି। ଶୀତଳ ଜଳ ନକୁଳ ମୁଖେ ଆଣି ସିଞ୍ଚି, ଆଲଟ ଚାମର ଘେନି ସହଦେବ ବିଞ୍ଚି। ଚରଣ ଚାପରେ ଧୀରେ ପବନ କୁମର ଚେତନା ପାଇ ଉଠିଲା ଧର୍ମ ନୃପବର। ଯୁଧିଷ୍ଠିର ବୋଇଲେ, ଆରେ ଶୁଣ ମୋର ଭାଇ, ଦୁର୍ଯ୍ୟୋଧନର ନିଧନେ ମୁହିଁ ନ ବର୍ତ୍ତଇ। ଅନ୍ଧସୁତ ହତରେ ମୁଁ ବୁଦ୍ଧି କରିବି, ଧୃତରାଷ୍ଟ୍ର କଷ୍ଟ ଦେଖି ନିଶ୍ଚୟ ମରିବି। ହେ ଚଣ୍ଡାଳ ଅସୁର ମଲା ହୋଇଲା କି ଅବା ସୋଦର ନିଧନେ ବାବୁ କେମନ୍ତେ ବର୍ତ୍ତିବା? ଅର୍ଜୁନ ବୋଇଲେ, ଦେବ ମନ ସ୍ଥିର କର, ଆମ୍ଭର ମହୌଷଧି ଯେ ଅଛଇ ମୋହର, ଅମର ମହୌଷଧି ଯେ ଅଛଇ ମୋହର, ଯେବେଟି ଆୟୁଧ ଥିବ ଆବର୍ତ୍ତୁକି କୁରୁରାଏ। ଆ ଖାଣ୍ଡବ ବନ ଦହନେ ଅଗ୍ନିର ଉପାୟ, ଅମର ମହା ଔଷଧି ଏ ବୃକ୍ଷ ଭସ୍ମ ସାର, ଏ ମୋର କରେ ଦେଇଛନ୍ତି ଦେବ ବୈଶ୍ୱାନର। ସେ ଭସ୍ମ ପଳାଇଲେ ମଲା ଲୋକ ବର୍ତ୍ତେ, ମନ୍ତ୍ରେ କହିଅଛନ୍ତି ଅଗ୍ନି ଦୈବତେ। ଯୁଧିଷ୍ଠିର ବୋଇଲେ, ବାବୁ ଶୁଣରେ ଅର୍ଜୁନ, ସମସ୍ତେ ବର୍ତ୍ତିବେ ଘେନି ଗାନ୍ଧାରୀ ନନ୍ଦନ। ମନ ଶୁଦ୍ଧ କରି ବୈଶ୍ୱାନରଙ୍କ ବିଭୂତି ଜୀବନ୍ୟାସ ଶିରେ ପାର୍ଥ ଲଗାଇଲେ ଧାତି। ମନ୍ତ୍ର ସୁମରିଣ ବିନ୍ଧିଲେ ସେହି ଶର, ବୋଇଲେ ଯେତେକ ପଡ଼ିଅଛନ୍ତି ସୋଦର, ସମସ୍ତେ ବର୍ତ୍ତିବେ କେହି ନ ରହିବେ ଜଣେ। ପ୍ରସନ୍ନେ ଅନଳ ଦେଇ ଅଛନ୍ତି ଆପଣେ ଯେ। ଏତେକ କହି ସେ ମନ୍ତ୍ର ସୁମରିଣ ପେଶି, ସବୁରି ଅଙ୍ଗେ ସେ ଶର ପଡ଼ିଲା ଆସି। ନିଦ୍ରାରୁ ଉଠିଲା ପ୍ରାୟ ଉଠିଲେ କୌରବେ, କରେ ଶସ୍ତ୍ର ଧରି ସେହୁ ଏ ଧାଉଁ ଘୋର ରବେ। ଅସୁରକୁ ନ ଦେଖି ସେ ବହୁତ ଖୋଜିଲେ, ବଞ୍ଚିବା ଲୋକକୁ ବାଟେ ଯାଉଁ ସେ ଦେଖିଲେ ଯେ। ଏ ଦ୍ରୋଣ ଗୁରୁ ବର୍ତ୍ତିଲେ ସେ ମହୋଷଧି ବାଏ। ଗଙ୍ଗା ପୁତ୍ର ଲୁଚିଥିଲେ ଦାନବର ଭয়ে, ସମସ୍ତେ ରୁଣ୍ଡ ହୋଇଲେ ଆସି ଏକ ମେଳେ। ଲୁଚିଲା ସୈନ୍ୟ ମିଳିଲେ ସେଠାରେ ସକଳେ। ଦୁର୍ଯ୍ୟୋଧନ କର୍ଣ୍ଣକୁ ସେ ନ ଦେଖିଣ ଭାଳି, ହସ୍ତିନା ନଗରେ ଯାଇ ମନେ ଦୁଃଖ ମିଳି। ଦେଖିଲେ ନଗରେ ଜନ ଗୋଟିଏ ଯେ ନାହିଁ, ବନସ୍ତେ ସେ ଲୁଚିଥିଲେ ମହାଭୟ ପାଇ। ଅର୍ଜୁନ ମହୌଷଧି ପାଇ କୁରୁପତି, ଚେତି ଉଠିଣ ମନରେ କରି ମହାଭୀତି। ଦେଖିଲା କର୍ଣ୍ଣ ଯୁଧିଷ୍ଠିର ଭୀମ ଅର୍ଜୁନ, ଏହାଙ୍କୁ ପୁଛଇ ସେହି ହସ୍ତିନା ରାଜନ। ଅସୁର ସମର କଲା ଆସ ମୋର ତୁଲେ, ଦୁଶାସନ ମୂଳେ ସବୁ ଭାଇ ମୋର ମଲେ। ଭୀଷ୍ମ ଘୁଞ୍ଚି ଗଲେ ଦ୍ରୋଣ ପଡ଼ିଲେ ଯେ କାହିଁ, ସୈନ୍ୟ ପଳାଇ ପଶିଲେ ବନସ୍ତରେ ଯାଇ। ତୁମ୍ଭେ ହୋ ମୈତ୍ର ପରା ମୋହ ଯାଇଥିଲ, ଯେବଣ ପ୍ରକାରେ ତୁମ୍ଭେ ବୋଇ ହୋଇଲ ଯେ ଭଲ।
ବୋଇଲେ, ଶୁଣିମା ବାନ ଚକ୍ରବର୍ତ୍ତୀ, ବଡ଼ ପ୍ରତାପୀ ଅସୁର ବଳ ମହାକ୍ଷତି, ତୁମ୍ଭଙ୍କୁ ମାରିଣ ସେହି ରଥରେ ପକାଇ, ହସ୍ତିନା ନଗର ମୁଖେ ଯାଉଅଛି ଧାଇଁ। ରଜନୀ ପ୍ରଭାତେ ଯାଇ ଦେଖିଲଇଁ ମୁହିଁ, ଅସୁର ତୁଲେ ସଂଗ୍ରାମ କଲି ପୁଣି ଯାଇ। ବହୁତ ସମର କରି ଜିଣି ନ ପାରିଲି, ମହାଭୟ କରି ତହୁଁ ପଳାଇ ଅଇଲି। ଏହାକୁ ଦେଖିଲି ଦ୍ୱାରକାକୁ ଆସୁଥିଲେ, ଅସୁର ସଙ୍ଗତେ ଯାଇ ସେହି ଯୁଦ୍ଧ କଲେ ଯେ ମରଣ ତାରେ ଜାଣଇ ଆସହ ଦେବ ମନ୍ତ୍ରୀ। ଅସୁର ସଙ୍ଗତେ ଯୁଦ୍ଧ ଯାଇ ସେ କରନ୍ତି, କେଶ ଝିଙ୍କତେ ଅସୁର ପ୍ରାଣ ଛାଡ଼ିଗଲା। ପୂର୍ବେ ତାକୁ ସାପ କାଳି ଦେବୀ ଦେଇଥିଲା ଯେ। ସୈନ୍ୟ ନିଧନ ତହୁଁ ଯୁଧିଷ୍ଠିର କହିଲେ, ଅର୍ଜୁନ ସରପେ ସନ୍ତେ ସମସ୍ତେ ବଞ୍ଚିଲେ। ତୁମ୍ଭଙ୍କୁ ରଥେ ପକାଇ ଦୈତ୍ୟ ନେଇଥାନ୍ତା, ସ୍ୱାଦୁ ମାଂସ ବୋଲି ପୋଡ଼ି ଅବଶ୍ୟ ଭକ୍ଷନ୍ତା। ଏଥୁ ଅନ୍ତେ ସେ ପାଣ୍ଡବ ଉଠି ଚାରି ଭାଇ, ଦୁର୍ଯ୍ୟୋଧନକୁ ପ୍ରଣାମ କଲେ ବେଗେ ଯାଇ। କଲ୍ୟାଣ ବାଞ୍ଛା କରି ସେ ଧୃତରାଷ୍ଟ୍ର ସୁତ, ସହଦେବକୁ ଧରିଣ କଲେ କୋଳାଗ୍ରତ। ଅର୍ଜୁନକୁ ବିଶ୍ୱାସୀ ସେ ମୁଖେ ଚୁମ୍ବ ଦେଲା, ଯୁଧିଷ୍ଠିର ଭୀମ ନକୁଳ ଗୌରବ କଲା। ଆନନ୍ଦ ସେବେ ନିକୁଳ ହୋଇ ଏକ ସଙ୍ଗେ ଉତ୍ସବ କରି ପତାକା ବାନ୍ଧିଲେ ରଥାଙ୍ଗେ। ହସ୍ତିନା ନଗରେ ଯାଇ ହୋଇଲେ ପ୍ରବେଶ, ଭୀଷ୍ମ ଦ୍ରୋଣ ଶକୁନି ଯେ ମିଳିଲେ କପାସ। ଭୀଷ୍ମ ବହୁତ ପ୍ରଶଂସା କଲେ ତାଙ୍କୁ ଭୀଷ୍ମ ଦ୍ରୋଣ, କର୍ଣ୍ଣ ଠାରୁ ଶୁଣି ଦୁଷ୍ଟ ଅସୁର ମରଣ। ନୃପତି ବୋଇଲା ରାଜେ ଘୋଷଣା ଦିଆଅ, ଅସୁରକୁ ମାଇଲା ଯେ ମାଦ୍ରୀ ଦେବୀ ପୁଅ। ସେ ଯେବେ ହେ ସେ ଯେଡ଼େ ଅଛ ସମସ୍ତେ ନଗରକୁ ଆସ, ତୁମ୍ଭର ଶତ୍ରୁକୁ କଲା ସହଦେବ ନାଶ ଯେ। ଜୟ ଘୋଷଣା ଶୁଣିଣ ସର୍ବଜନ ମିଳି, ଆସ୍ଥାନରେ ଦୁର୍ଯ୍ୟୋଧନ କର୍ଣ୍ଣ ଘେନି ଭାଳି। ଅସୁର ଭୟ ରଖିଲେ ଆମ୍ଭଙ୍କୁ ପାଣ୍ଡବ, ରାଜ୍ୟରେ ହୋଇବ ତେନେ ପାଣ୍ଡବ ଉତ୍ସବ। କୋଟିଏ ସୁବର୍ଣ୍ଣ ଦେଇ ସହଦେବ ଶିରେ, ଆପେ ଦୁର୍ଯ୍ୟୋଧନ କଲେ ଅଭିଷେକ ନୀରେ। ମୁକୁଟ କୁଣ୍ଡଳ ଦେଲେ କଣ୍ଠକୁ ହାର, ହେ ହସ୍ତରେ କଙ୍କଣ ପୁଣ ପୟରେ ନୂପୁର। ଚତୁସମ ସୁରନ୍ଧିକା ସୁଗନ୍ଧିକା ଗନ୍ଧ ପୁଷ୍ପ ନେଇ, ଅନେକ ସମ୍ଭାରେ ତାଙ୍କୁ ରାଜ୍ୟରେ ଚଳାଇ। ଅନେକ ଯେ ପୁରୁଷାର୍ଥ କଲାକ ନୃପତି, ଗୋଟିଏ ଅଶ୍ୱ ଦେଲେ ଗୋଟିଏ ହସ୍ତି। ସହଦେବ ରଥେ ପୁଣି ଦ୍ରବ୍ୟ ହିଁ ପୁରାଇ, ଯୁଧିଷ୍ଠିରଙ୍କି ପୂଜନ୍ତି ଯେ ବହୁତ ବିଜୟୀ। ମର୍ଦ୍ଦନ ମାଜଣା ଶେଷ କରି କୁରୁପତି, ଅମୃତ ଭୋଜନ କରି ବଞ୍ଚିଲେ ସେ ରାତି। ରାଜ୍ୟରେ ଉତ୍ସବ ପ୍ରଜାମାନଙ୍କ ହରଷ, ହସ୍ତିନାରେ ପାଣ୍ଡବ ଯେ ରହି ଦିନା ଦେଶ। ଏ ଧୃତରାଷ୍ଟ୍ରଙ୍କ ଚରଣେ ବହୁତ ବିନୟୀ, ବାରୁଣାବନ୍ତକୁ ବିଜେ କଲେ ପାଞ୍ଚ ଭାଇ। ବଜାଇ ସେ ବୀରତୁର ଟମକ ମହୁରୀ, ଆଲଙ୍ଗ ଯେ ପାଟ ଛତ୍ର ଅଛନ୍ତି ଉଭାରି। ବାଟ ବଳାଇ ଦେବାକୁ ଆସେ କୁରୁସାଇଁ, ଅନେକ ଉତ୍ସବ ତହିଁ କଳନା ନ ଯାଇ। ବାରୁଣାବନ୍ତରେ ଯାଇ ହୋଇଲେ ପ୍ରବେଶ, ରଜନୀ ବଞ୍ଚନ୍ତି କରି କୌତୁକ ରସ। ପ୍ରଭାତ ପୁଣି ହସ୍ତିନା ଆସେ କୁରୁସାଇଁ, ଧୃତରାଷ୍ଟ୍ରଙ୍କ ଅଗ୍ରତେ ସମସ୍ତ କହଇ। ହେ ଦୁର୍ଯ୍ୟୋଧନ ପାଣ୍ଡବଙ୍କ ଅନେକ ବିଶ୍ୱାସ, ପାଣ୍ଡବେ ଆସନ୍ତି ନିତେ ଦୁର୍ଯ୍ୟୋଧନ ପାଶ। ପାଣ୍ଡବ ଶ୍ରୀକୃଷ୍ଣ ପାଦେ କରିଥାନ୍ତି ଧ୍ୟାନ, ଜୟ ଜୟ ଜଗନ୍ନାଥ ଜୟ ଭଗବାନ। ଶ୍ରୀକୃଷ୍ଣଙ୍କ ଚରଣରେ ମନକୁ ନିବେଶୀ, ଶ୍ରୀ ସାରଳା ଦାସ ଜନ୍ମେ ଜନ୍ମେ ତା ଅଭ୍ୟାସୀ ଯେ।